ହ୍ୟାଲୋ ପିଲାମାନେ, ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସ ଖେଳ ଭାଗ 1ର ପାଠ ନମ୍ବର 13। ତ ପାଠ ନମ୍ବର 13ରେ କ'ଣ ଦେଇଛି ନା ଚତୁର କୁକୁଡ଼ା। ତ ପିଲାମାନେ, ଆଜି ଆମେ ପଢ଼ିବା ଚତୁର କୁକୁଡ଼ା। କୁକୁଡ଼ା ଆଉ କୁକୁର ଦୁଇ ମିତ। ଦୁଇ ଜଣଙ୍କର ଭଲ ପଡ଼େ। ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇ ଯାଇଥିଲା। ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା। କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବ୍ଦରେ ବିଲୁଆ ଦେହରୁ ଝାଳ ବାହାରିଲା। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ବିଲୁଆ ପଳାଇଲା। ତ ପିଲାମାନେ, ଏବେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ଦେଇଛି ଛବି ଦେଖି ପଢ଼ିବା। 1 ନମ୍ବର ଦେଇଛି ଛବି ଦେଖି ପଢ଼ିବା। ଇଏ ହେଉଛି ଗୟଳ, ଇଏ ହେଉଛି ନୟନ, ଇଏ ହେଉଛି ଜାତୀୟ ପତାକା, ଇଏ ହେଉଛି ଭାଲୁ, ଇଏ ହେଉଛି ଭାରୁଆ, ଇଏ ହେଉଛି ଭାକୁର। 2 ନମ୍ବର ଦେଇଛି ପୁଅଟି ଇୟ ଅକ୍ଷର ଥିବା ତାରାକୁ ତୀରଠାରୁ ଗାର ଟାଣି ଇୟ ଅକ୍ଷରକୁ ଯୋଡ଼ିବା। ସେହିପରି ଝିଅଟି ଭ ଅକ୍ଷର ଥିବା ତାରା ପାଖକୁ ଚୁଡ଼ି ଫିଙ୍ଗିବ। ଅକ୍ଷର ଚାରିପଟେ ଚୁଡ଼ି କରିବା, ଅକ୍ଷର ଚାରିପଟେ ଗୋଲ କରିବା। ତ ପୁଅଟି ପ୍ରଥମେ ଇୟ ଅକ୍ଷର କେଉଁଠିକି ମାରିବ? ଶୟନ, ବୟନ, ମଳୟ, ଚୟନ, ଗାୟକ, ବୟସ। ସେପରି ଝିଅଟି ଭ ଅକ୍ଷରକୁ ମାରିବ। ଭ ଅକ୍ଷର ପ୍ରଥମେ ଭାଇ, ଭରତ, ଭବନ, ଭାର, ଭଉଣୀ, ଭରସା। 3 ନମ୍ବର ଦେଇଛି ପ୍ରଶ୍ନ 2ର ଛବି ଦେଖି ଲେଖିବା। ବଡ଼ ତାରା କେତୋଟି? ବଡ଼ ତାରା କେତୋଟି ନା ସେମିତି ସାନ ତାରା ସେଇ ଖ। 3 ନମ୍ବର ପ୍ରଶ୍ନ 2ର ଛବି ଦେଖି କହିବା। ବଡ଼ ତାରା କେତୋଟି ନା ବଡ଼ ତାରା 4ଟି। ସେପରି ଖ, ସାନ ଓ ମଝିଲା ତାରା ମିଶି କେତୋଟି? ସାନ କେତୋଟି ଏବଂ ମଝିଆ ତାରା ମିଶି 8ଟି। ଗ ନମ୍ବର, ଭ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତେ? 12। ତ 12ଟି ତାରା ରହିଛି। ୟ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତୋଟି? 12ଟି। ତାରେ ବଡ଼ ତାରା 4ଟି, ସାନ ତାରା, ଏଠାରେ ବଡ଼ ତାରା ଲେଖିବା ଏବଂ ସାନ ତାରା ଲେଖିବା, ଏଠାରେ ମିଶାଇବା କେତୋଟି ତାରା। ସେପରି ଏଠାରେ ସାନ ତାରା ଲେଖିବା, ମଝିଆ ତାରା ଲେଖି ମିଶାଇବା ଏବଂ କେତେ ହେଲା ଏଠାରେ ଲେଖିବା। ସେହିପରି ମଝିଲା ତାରା ଲେଖିବା ଏବଂ ପ୍ଲସ୍ ମଝିଲା ତାରା ଲେଖିବା, ମିଶାଣ ବଡ଼ ତାରା ଲେଖିବା, ମିଶାଇ ଏଠାରେ କେତୋଟି ହେଲା ଲେଖିବା। ତାପରେ 4 ନମ୍ବର, ଛବି ଓ ଶବ୍ଦ ମିଶାଇ ପଢ଼ିବା। କୁକୁଡ଼ା ଆଉ କୁକୁର ଦୁଇ ମିତ। ବଣରୁ ବିଲୁଆ ଆସିଲା। ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। କୁକୁଡ଼ା କୁକୁରକୁ ଡାକିଲା। ବିଲୁଆ ଭୟ କରି ପଳାଇଲା। 5 ନମ୍ବର ଲେଖିବା। କୁକୁର ଆଉ କୁକୁଡ଼ା ଦୁଇ ମିତ। ବଣରୁ ବିଲୁଆ ଆସିଲା। ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। କୁକୁଡ଼ା କୁକୁରକୁ ଡାକିଲା। ବିଲୁଆ ଭୟ କରି ପଳାଇଲା। 6 ନମ୍ବର ହେଇଛି ଡାକଘର ପାଖରେ କ'ଣ ଅଛି? ଡାକଘର ପାଖରେ ଅଛି ପୋଷ୍ଟ ବକ୍ସ। ତାର ବିଦ୍ୟାଳୟ ଠାରୁ ଦୂରରେ କ'ଣ ଅଛି? ବିଦ୍ୟାଳୟ ଠାରୁ ଦୂରରେ ଅଛି ମନ୍ଦିର। ଡାକଘର ଓ ମନ୍ଦିର ମଝିରେ କ'ଣ ଅଛି? ଡାକଘର ଓ ମନ୍ଦିର ମଝିରେ ରହିଛି ସରକାରୀ ବିଦ୍ୟାଳୟ ବା ବିଦ୍ୟାଳୟ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।